ଥରହର ଆମେରିକା, ଇରାନ ସାଜିଲା ରକ୍ତମୁଖା। ଆଜି ରାତିରେ ହେବ ବଡ଼ ହମଲା, ଏଲନ ମସ୍କ ବେଳା ବୁଡ଼ିଲା। ଇରାନର ଟାର୍ଗେଟ ଆମେରିକାର ଏତିକି କମ୍ପାନୀ। ଇସ୍ରାଏଲକୁ କରୁଥିଲେ ସହଯୋଗ, ଚିନ୍ତାରେ ପୁରା ଆମେରିକା। ଇରାନର ଇସ୍ଲାମିକ ସେନା ମିଡିଲ ଇଷ୍ଟରେ କାରବାର କରୁଥିବା 18ଟି ଆମେରିକୀୟ କମ୍ପାନୀ ଉପରେ ଆକ୍ରମଣ କରିବାକୁ ଘୋଷଣା କରିଛି। ଏହା କେବଳ ସତର୍କତା ନୁହଁ, ସିଧାସଳଖ ଘୋଷଣା। ଏହି 18ଟି କମ୍ପାନୀ ମଧ୍ୟରେ ବିଶ୍ୱର ସବୁଠୁ ବଡ଼ ଟେକ୍ କମ୍ପାନୀମାନେ ଅଛନ୍ତି। ଆପଲ, ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଇନଷ୍ଟାଗ୍ରାମର ମାଲିକ ମେଟା। ସେଥିପାଇଁ ଆଇବିଏମ୍, ସିସ୍କୋ ଭଳି କମ୍ପାନୀ ମଧ୍ୟ ଏଥିରେ ରହିଛି। ଏଲନ୍ ମସ୍କ ଟେସ୍ଲା ଓ ବିମାନ ତିଆରି କମ୍ପାନୀ ବୋଇଂ ମଧ୍ୟ ଏହି ତାଲିକାରେ ଅଛନ୍ତି। ଇରାନ ସେନାର ପ୍ରବକ୍ତା କହିଛନ୍ତି ଯେ ଏହି କମ୍ପାନୀମାନେ ଆମେରିକା ଓ ଇସ୍ରାଏଲ ସେନାକୁ ସହଯୋଗ କରିଥିବାରୁ ସେମାନଙ୍କୁ ଟାର୍ଗେଟ କରାଯାଉଛି। ସେମାନଙ୍କ ପାଖରେ ପ୍ରମାଣ ମଧ୍ୟ ରହିଛି ବୋଲି ଦାବି କରାଯାଇଛି। ଏହି କମ୍ପାନୀମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ଓ ସମ୍ପତ୍ତି ଯାହା ଗଲ୍ଫ ଦେଶ ଯଥା ଦୁବାଇ, ଦୋହା, ରିୟାଦ, ଜେଦାହ ଇତ୍ୟାଦି, ସେଠାରେ ଆକ୍ରମଣ ହେବାର ସମ୍ଭାବନା ରହିଛି। ଏହି ଘୋଷଣା ପରେ ସମଗ୍ର ବିଶ୍ୱରେ, ବିଶେଷ କରି ଆମେରିକା ଓ ଟେକ୍ ସେକ୍ଟରରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଏହି କମ୍ପାନୀମାନଙ୍କର ବ୍ୟବସାୟ ମିଡିଲ ଇଷ୍ଟରେ ବହୁତ ବଡ଼ ପରିମାଣରେ ରହିଛି। ସାଉଦି ଆରବ, ୟୁଏଇ ଓ କତାର ଭଳି ଦେଶମାନଙ୍କର ନେତାମାନେ ମଧ୍ୟ ଚିନ୍ତିତ ଅଛନ୍ତି, କାରଣ ଯଦି ଏହି ଟେକ୍ କମ୍ପାନୀମାନଙ୍କୁ ଆକ୍ରମଣ ହୁଏ, ତେବେ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ। ଇରାନ ବିଶେଷ କରି ଏଲନ୍ ମସ୍କ ଉପରେ ରାଗରେ ଗରଗର ହେଉଛି। ଏଲନ୍ ମସ୍କର ଷ୍ଟାରଲିଙ୍କ ସେବା ମାଧ୍ୟମରେ ଇରାନରେ ବିଦ୍ରୋହ ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଛି। ଏହା ସହିତ ଗୁଗୁଲ, ମାଇକ୍ରୋସଫ୍ଟ ଓ ଅନ୍ୟାନ୍ୟ ଟେକ୍ କମ୍ପାନୀମାନଙ୍କ ଉପରେ ଅଭିଯୋଗ ହେଉଛି ଯେ ସେମାନଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଯୁଦ୍ଧରେ ସାହାଯ୍ୟ କରୁଛି। ଇରାନର କହିବା ଅନୁସାରେ ଆଜିର ଯୁଦ୍ଧ କେବଳ ସେନାମାନଙ୍କ ମଧ୍ୟରେ ନୁହଁ, ବରଂ ଟେକ୍ନୋଲୋଜି ଓ ଡାଟା ମଧ୍ୟ ଏଥିରେ ବଡ଼ ଭୂମିକା ନେଉଛି। ସେମାନେ କହୁଛନ୍ତି ଯେ ଯେଉଁ କମ୍ପାନୀ ଯୁଦ୍ଧରେ ସାହାଯ୍ୟ କରିବେ, ସେମାନେ ନିଜେ ମଧ୍ୟ ଟାର୍ଗେଟ ହେବେ। ଇରାନ ଏହା ସ୍ପଷ୍ଟ କରିଛି ଯେ ଯେଉଁମାନେ ତାଙ୍କ ବିପକ୍ଷରେ ରହିବେ, ସେମାନଙ୍କୁ ସେ ଛାଡ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.